କାହାଣୀ ଗୁରୁଙ୍କ ଉପଦେଶ। ଜଣେ ସାଧୁ ତାଙ୍କର କେତେକ ଶିଷ୍ୟଙ୍କୁ ନେଇ ଭ୍ରମଣରେ ବାହାରିଲେ। ବୁଲୁ ବୁଲୁ ସେମାନେ ବହୁତ ଥକିଗଲେ। ବାଟରେ ଗୋଟେ ଗାଁ ପଡ଼ିଲା। ସାଧୁ ସେଠାରେ କିଛି ସମୟ ବିଶ୍ରାମ ନେବାକୁ ଚାହିଁଲେ। ସେ ଅତ୍ୟନ୍ତ ତୃଷାର୍ତ୍ତ ହୋଇଯାଇଥିବାରୁ ଜଣେ ଶିଷ୍ୟକୁ ପାଣି ଆଣିବା ପାଇଁ ପଠାଇଲେ। ଗାଁ ମୁଣ୍ଡରେ ନଦୀଟିଏ ବୋହି ଯାଉଥିଲା। ଶିଷ୍ୟଟି ଦେଖିଲା ନଦୀ କୂଳରେ ଲୋକମାନେ ଗାଧୋଉଛନ୍ତି, ସଫାସୁତୁରା ମଧ୍ୟ କରୁଛନ୍ତି। ତେଣୁ ସେ ଫେରି ଆସିଲା। ସାଧୁ ତାକୁ ପାଣି ନ ଆଣିବାର କାରଣ ପଚାରିବାରୁ ସେ କହିଲା, ଗୁରୁ, ସେହି ପାଣିରେ ଲୋକମାନେ ଗାଧୋଉଥିଲେ ଏବଂ ସଫା କରୁଥିଲେ, ତେଣୁ ପାଣି ଅତ୍ୟନ୍ତ ଅପରିଷ୍କାର ଥିଲା। ଅସନା ପାଣି ଆପଣଙ୍କୁ ଦେଲେ ଆପଣଙ୍କର ଶରୀର ଅସୁସ୍ଥ ହେବ। ଏହିପରି ଭାବି ପାଣି ନ ଆଣି ଫେରିଆସିଲି। ସାଧୁ ଅନ୍ୟ ଜଣେ ଶିଷ୍ୟକୁ ପଠାଇଲେ। ସେ କିଛି ସମୟ ପରେ ପାଣି ଆଣିଦେଲା। ସାଧୁ ତାକୁ ପଚାରିଲେ, ତୁମେ କେମିତି ପାଣି ଆଣିପାରିଲ? ଶିଷ୍ୟଟି କହିଲା, ଗୁରୁ, ଲୋକମାନେ ଗାଧୋଇ ସଫା କରି ପାଣିକୁ ଅସନା କରିଦେଇଥିଲେ। ମୁଁ ସେଠାରେ କିଛି ସମୟ ଅପେକ୍ଷା କଲି। ପାଣି ସ୍ଥିର ହେବା ପରେ ମାଟି ତକ ତଳେ ବସିଗଲା, ପାଣି ପରିଷ୍କାର ହେଇଗଲା। ସେହି ପରିଷ୍କାର ପାଣି ମୁଁ ଆପଣଙ୍କ ପାଇଁ ନେଇ ଆସିଲି। ସାଧୁ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ ଏବଂ ଶିଷ୍ୟମାନଙ୍କୁ ଡାକି କହିଲେ, ଆମ ଜୀବନ ନଦୀର ପାଣି ସଦୃଶ ଅଟେ। ଜୀବନରେ ଦୁଃଖ ଓ ସମସ୍ୟା ଆମ ଜୀବନ ରୂପକ ପାଣିକୁ ନଷ୍ଟ କରିଦିଏ। ଏହି ସମୟରେ ଧୈର୍ଯ୍ୟ ରଖିଲେ ଦୁଃଖ ଓ ସମସ୍ୟା ଗୁଡ଼ିକ କିଛି ସମୟ ପରେ ତଳେ ବସିଯାଏ, ସୁଖ ଉପରେ ହିଁ ରହିଯାଏ। ଏହା ହିଁ ତ ଜୀବନ ଅଟେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।